ଏମିତି ବଢ଼ି ପକେଇଦେବା। ମଙ୍ଗଳା ମଙ୍ଗଳା ମନ୍ଦିର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସଦା ସବୁବେଳେ ଆମ ମୁଣ୍ଡରେ ଥାଉ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଇଏ ହେଉଛି ଆଜିର ଠାକୁର ପୂଜା। ଆଜି ହେଉଛି ଶୁଭ ମଙ୍ଗଳବାର। ମଙ୍ଗଳବାରରେ ମୋ ଠାକୁର ପୂଜା। ଏମିତି ସବୁବେଳେ ଠାକୁରଙ୍କ ପାଖରେ ମୋର ଫୁଲ ସଜେଇ ରହିଲେ ମୋତେ ଭାରି ଭଲ ଲାଗେ। ସାଇବାବା, ଲକ୍ଷ୍ମୀ ମା, ରାଧା ବାବା, ରାଧାକୃଷ୍ଣ, ମା ମଙ୍ଗଳା ମା, ପ୍ରଭୁ ବଜରଙ୍ଗବାଲି। ଆଜିର ବ୍ଲଗ୍ଟା ମୋ ମାଠୁ ଷ୍ଟାର୍ଟ ହେଉଛି, ଫେସ୍ ବାଲା ବ୍ଲଗ୍। ଇଏ ଥିଲା ଆଜିର ଠାକୁର ପୂଜା। ଠାକୁର ପୂଜା ସରିଲାଣି। ଆଜି ଟିକେ ଡେରି ହେଇଗଲା, 8:30 ହେଲା ଠାକୁର ପୂଜା ସରିଲା, କାହିଁକିନା ଆଜି ସବୁ ସଫାସଫି କରିଥିଲି। ମୋ ଶାଢ଼ୀ ଯେଉଁ ଯାଇଥିଲି ଗାଁକୁ ଭୋଜି ଖାଇ, ଭଲ ମନ୍ଦ ଶାଶୁଘର ସବୁ ଯେଉଁ ଯାଇଥିଲି, ସେ ସବୁ ସଫା କରିକି ରଖିଛି, ଶୁଖେଇ ନେଇ। ତାଙ୍କର ଆହୁରି ପ୍ୟାଣ୍ଟ ସାର୍ଟ ମାରିକି ସଫା ହେବ, ସେଥିପାଇଁ 8:30ରେ ଠାକୁର ପୂଜା ସରିଲା। ଆଉ ଯାଉଛି ଏବେ ଚା ତ ମୋର ପ୍ରଧାନ, ଏଇଟା ଆପଣମାନେ ବି ଜାଣିଥିବେ। ଯାଉଛି ଚା ପିଇକି, ଚା ପିଇ ସାରି ଛାତ ଉପରେ ଯିବା କଥା ହେବା, ଲୁଗାପଟା ଶୁଖାଇବାକୁ ଯିବି। ଆପଣମାନଙ୍କୁ ଛାତ ଉପର ଦୃଶ୍ୟ ଦେଖେଇବି ଟିକେ ଟିକେ। ଆପଣମାନେ ଏମିତି ଆମ ସହିତ ଫାଷ୍ଟ ଫାଷ୍ଟ ରହିଲେ ଆମ ଭିଡ଼ିଓ ଦେଖିପାରିବେ। ଆଉ ସେତିକି ଆଶା କରୁଛି, ଭଲ ପାଇବା ସ୍ନେହ ଦେଲେ ଆମେ ଆହୁରି ଆଗକୁ ଯିବୁ। ମୋ ମା ମଙ୍ଗଳାମାଙ୍କ ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯାଉଛି ଯିବି ଚା କରି, ଚା କରିସାରି ଛାତ ଉପରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଯିବେ ଅଫିସ୍ ଯିବେ, କିଛି ଖାଇବାକୁ ବି କରିନି ନଗେଇଖିଆ, କ'ଣ ଖାଇକି ଯିବେ? ଏଇ ତ ମଣିଷ ଜୀବନ। ଯେହେତୁ 2 ଦିନ ଶନିବାର ସଣ୍ଡେରେ ଯାଇକି ଆମ ଘର, ଆମ ଘର ଭଉଣୀ ଘର, ଭଉଣୀ ଘରୁ ଶାଶୁଘର, ଏଇ ତିନିଟା ତ ମୋ ଘର, ଆଉ କେଉଁଠି ଅଛି? ଏଇଠି ସମୟ ଗଲା ଭାରି। ନିଜ କର୍ମରେ କାଲିଠୁ ଆସି ଲାଗିଗଲୁଣି। ସେ ତାଙ୍କ କର୍ମ, ତାପରେ ମୁଁ ମୋ କର୍ମ କରୁଛି। କାଲି ଟିକେ ମେଘ ପାଗ ଥିଲା ବୋଲି ମୁଁ ସଫା କରିନଥିଲି, ଆଜି ବି ସଫା କରିଦେଇଛି। ଛାତକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଚା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଛାତ ଉପରେ ଯିବି ବୋଲି କଥା ବୋଲି କହିଥିଲି, ଛାତ ଉପରୁ ଯାଇକି ଶୁଖେଇକି ଆସିଛି। ପୁଣି ପ୍ୟାଣ୍ଟ ଯେଉଁ ନେଇକି ସେତେବେଳେ ଆମେ ଛାତ ଉପରେ କଥା ହେବା। ଆସିଗଲୁ ଖାଇବାକୁ। ଏଠି ତାଙ୍କ ପାଇଁକି ଖାଇବା ସଜାଡ଼ିକି ରଖିଦେଇଛି, ସେ ଖାଇକି ଯିବେ ଅଫିସ୍ ତାଙ୍କ କର୍ମରେ। କର୍ମ ହିଁ ଭଗବାନ। ଆଉ ମୁଁ ଯାହା ଦିନ ଭରି ମୋ କର୍ମ ଅନୁସାରେ ମୁଁ କାମ କରିବି। ଆଉ ପତିଦେବ ରେଡ଼ି ହେଉଛନ୍ତି ଯିବେ ବୋଲି। ଖାଇବା ସଜାଡ଼ିକି ମୁଁ ବସିଲିଣି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଖାଇବେ, ଖାଇକି ଯିବେ। ଏଇ ତ ମଣିଷ ଜୀବନ। ସେଠି ଭାତ ହାଣ୍ଡି ମାଜିକି ବି ଥୋଇ ଦେଇଛି। ସେଠି ବାଇଗଣ ଛାଣିଥିଲି, କଢ଼େଇ ଅଛି। ମେଘ ବି କୋହଲା ପାଗ କଲାଣି, କ'ଣ ହେବ କେଜାଣି ଆଗକୁ ବି। ନାନା ବନ୍ଦ କରିବି, ତାଙ୍କ ଘର ଭିତରେ ବନ୍ଦ ହେଉଛି ନାନାଙ୍କର। ଆଉ ଆଗକୁ ବଡ଼ ବଡ଼ ଟେନସନ୍ ଆସୁଛି, କେମିତି ଭଲରେ ଭଲରେ ଟେନସନ୍ କେମିତି ଯିବ ଆମର ସେଇ ଚିନ୍ତା। ମୋ ମ୍ୟାରେଜ୍ ଆନିଭର୍ସରୀ 4 ତାରିଖରେ, ସେଇଦିନ ଗୋଟେ ବଡ଼ ଟେନସନ୍ ଅଛି। ସେ ଟେନସନ୍ଟା ମଙ୍ଗଳା ମା ପ୍ରଭୁ ଗୋରେନାଥଙ୍କ ଦୟାରୁ ସେଇଟା କେମିତି ଭଲରେ ଭଲରେ ହେଇଗଲେ ଆମକୁ ଟିକେ ରିଲାକ୍ସ ଲାଗିବ। ପୁଣି ରଥଯାତ୍ରା ଦିନ, ସେଦିନ ଆଉ ଗୋଟେ ଅଛି। ରଥଯାତ୍ରା ଦିନ ଗୋଟେ, 4 ତାରିଖରେ ଗୋଟେ, ଏଇ ଦୁଇଟା ଠାକୁରଙ୍କ ଦୟାରୁ ଭଲରେ ଭଲରେ କେମିତି ହେଇଗଲେ ଯାଇକି ଭଲ ଲାଗିବ। ମେଘ ଦିନ ଭାରି ଟେନସନ୍। ଆସନ୍ତୁ ସାଙ୍ଗମାନେ, ବର୍ଷା ପାଗକୁ ପଖାଳ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଲୁଣ ଦଳା, ବାଇଗଣ ଦଳା। ଆସନ୍ତୁ ସାଙ୍ଗମାନେ, ଖାଇବେ ଦଳା। ଆଉ ମୋ ସତ କଥା, ମୋର ମୋ ପତିଦେବର ପିଆଜ, ଲଙ୍କା, ଲେମ୍ବୁ, ଲୁଣ ଏଇଟା କିନ୍ତୁ ପାଗ ହେବାଟା ଆମର ଥୁଆ। ଆଉ ସେ ଖାଇକି ଯାଆନ୍ତୁ, ମୁଁ ଛାତ ଉପରୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସେମିତି ଆମ ସହିତ ରହିଲେ ଫାଷ୍ଟ କ୍ଲାସ୍ ଦେଖିପାରିବେ। ମେଘ ଉଠେଇଲା, ମେଘ ଉଠେଇଲା। ଶାଢ଼ୀ ସଫା କରିଛି। ଲୁଗାପଟା ଶୁଖିଯାଉ ଯାଇକି ଯାହା। ଆସିଗଲି ଛାତ ଉପରେ, ଲୁଗା ଶୁଖେଇଦେଲି। ଶୁଖେଇକି ଟିକେ ଠିଆ ହେଇଛି। କୋହଲା ପାଗ କରୁଛି, ଯଦି ମେଘ ହେବ ମୋ ନୂଆ ଶାଢ଼ୀର ଇଜ୍ଜତ ଯିବ। ଆଙ୍କ ମୋଟା ପ୍ୟାଣ୍ଟ ବି ସଫା କରିଛି ନା, ସିଏ ବି ଯିବ ଭାରି। ଇଏ ଖାଇକି ଗଲେ ଭାରି ପଖାଳ, ବାଇଗଣ ଦଳା, କାକୁଡ଼ି ଖାଇକି।
ଖରାବେଳେ ହେବ ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି ଝୋଳ, ଭାତ, ପାମ୍ପଡ଼। ମୁଁ ଟିକେ ଯାଇ ଛାତ ଉପରେ ଟିକେ ବ୍ଲଗ୍ ଟିକେ କରିଦେଇକି ଆସେ। ଏଇ ତ ଆଜିର ଦୃଶ୍ୟଟା ଭଲ ହେଇଛି। ଏମିତି କୋହଲା ପାଗ ହେଲେ ବି ଭଲ, ନୂଆ ଶାଢ଼ୀର କଲର୍ ଉଡ଼ିବନି, କିନ୍ତୁ ମେଘ ହେଲେ ଭାରି ହଇରାଣ। ମସ୍ତ ବି ଦେଖାଯାଉଛି ଛାତ ଉପର ଦୃଶ୍ୟ ବି ମସ୍ତ ଦେଖାଯାଉଛି। ଆପଣମାନେ ଖାଇସାରିବେଣି। ଆଉ ସ୍କୁଲ ଯେହେତୁ ଫିଟିଲାଣି, ସବୁ ମା ବାପାଙ୍କର ଏହା ଦାୟିତ୍ୱ ଥିବ ଛୁଆ କେମିତି ଖାଇବେ, ଟିଫିନ୍ ନେବେ। ଭଲ ଲାଗେ ସ୍କୁଲ ଲାଇଫ୍ଟା, ବହୁତ ବଢ଼ିଆ ଲାଗେ। ନା ଥିବ ଝଗଡ଼ା, ନା ଥିବ ଝଞ୍ଜା, କିଛି ନଥିବ। ବହୁତ ଭଲ ଲାଗେ ସ୍କୁଲ ଲାଇଫ୍। ଆଉ ସ୍କୁଲରେ ଆମେ ଫିଷ୍ଟ ବି କରୁ। କାକୁଡ଼ି, ପିଆଜ, ମିକ୍ସଚର, କୁରକୁରି ଘରୁ ଲୁଚେଇକି ପିଆଜ ଚୋରି କରି ନେବୁ। ସେ ଦିନ ସବୁ କୁଆଡ଼େ ଗଲା ଭାରି। ମୋତେ କି ଫେରେଇ ଦବ ମୋ ପିଲାଦିନ, ଅଝଟିଆ ସେ ପଣ ମାର କୋଳ। ଏଇଟା ମୁଁ ବାହାର କରିଛି ଏଇ ଗୀତଟାକୁ। ଏଇ ଗୀତଟାକୁ ଲେଖା ହେଇନି। ଛୁଆବେଳେ ମାଠୁ ଆମେ ଅଝଟ କରିକି ନେଉନଥିଲୁ। ଇଏ ଥିଲା ଆଜିର ଦୃଶ୍ୟ। ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଥିପାଇଁ କି ଆମ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଯଦି କିଛି ଭୁଲ ଥାଏ, ସାନ ଭଉଣୀଟାକୁ କ୍ଷମା କରିଦେବେ। ସେ ପର୍ଯ୍ୟନ୍ତ ରହୁଛି। ଆସିଗଲି ରୋଷେଇ କରିବା ପାଇଁକି। ରୋଷେଇ କରିକି ଭାତ ଗାଳି ସାରିଲିଣି। ଭାତ ଗାଳି ଦେଇଛି, ଆଳୁ ସିଝେଇ ଭାତ ଆଉ ସିଝା ଆଳୁ, ଭେଣ୍ଡି, ସୋରିଷ ବଟା ଦିଆହେଇକି ଝୋଳ। ଆଉ ସିଝା ଆଳୁରେ ତରକାରୀ କରିବା ତା ମଜା କିଛି ଅଲଗା। ସିଝା ଆଳୁରେ ଲଙ୍କା ଛତୁ, ସିଝା ଆଳୁ ତରକାରୀ କରିବେ ପୁରା ମସ୍ତ। ନହେଲେ ସିଝା ଆଳୁରେ ଆଳୁ, ସାରୁ, ଆଳୁ, ବଢ଼ି, ଆମ୍ବୁଲ ପକେଇ ସୋରିଷ ବଟା ଦେଲେ ତାର ମସ୍ତ। ଆଜି ତେଲ ଦେଖୁଛି। ମୁଁ ଆଜି ଭେଣ୍ଡି ଆଳୁ ତରକାରୀ କେମିତି କରିଛି, ଆପଣ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୋର ତେଲ ତାତିଗଲାଣି, ଫୁଟଣ ପକାଇଦେବା। ପିଆଜ ଟିକେ ନାକୁ ବାଟିଥିଲି। ସୋରିଷ ମସଲାରେ ବେଶୀ ପିଆଜ ପକେଇଲେ ଭଲ ଲାଗେ। ସେଠି ମସଲା ବାଟିକି ରଖିଦେଇଛି। ଏଠି ମସଲା ବାଟି ରଖିଥିଲି, ପାଣି ବି ତା ଦେହରେ ଦେଇଦେଇଛି। ମସଲା ପାଇଁ ପୋଡ଼ା ହେବ। ଏଠି ବଡ଼ି ଭାଜିକି ବି ରଖିଦେଇଛି। ଆଳୁ ଖାଲି ଲାଷ୍ଟ ଟିକେ କଷି ଆସିଲେ ଆଳୁ ଟିକେ କଟା ହେଇକି ତା ଦେହରେ କଷା ଟିକେ ଭାଜିକି ରଖିଦେଇଛି। ଆଉ ଏଇ ଦୁଇଟା ମସଲା ଟିକେ ହେଇଗଲେ କାଢ଼ିଦେବି। ଏ ଭିତରେ ଗୋଟା ମସଲା ଦେଇକି କରିବି। ଭାଜିକି ରଖିଦେଇଛି। ଏଠି ବିଲାତି ଟିକେ ଫୁଟି ଆସିଲେ ପକେଇବି। ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇଛି। ପାଣି ମରି ଆସିଲାଣି। ଏଣେ ଟିକେ ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ନହେଲେ ହଳଦିଆ ଲାଗିବ। ଲଙ୍କା ଯେହେତୁ ବାଟିଛି, ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇବି, ନହେଲେ ରାଗ ଖାଇପାରିବେନି। ଟିକେ ନାକୁ ଲଙ୍କା ଗୁଣ୍ଡ ପକାଉଛି କଲର୍ ଆସିବା ପାଇଁ। କଲର୍ ତେଲ ବହୁତ ଦେଲେ ଆଉ ଲଙ୍କା ଗୁଣ୍ଡ ମାଇଲେ କଲର୍ ଆସିବ। ଯେହେତୁ କମ୍ ତେଲ ତରକାରୀ କରୁଛି, ସୋରିଷ ବଟାରେ ଲଙ୍କା ଗୁଣ୍ଡ ଟିକେ ଦେଉଛି। ମସଲା ଟିକେ କାଢ଼ିଦେଲି, ରଖିଥିବା ସିଝା ଆଳୁ ପକେଇଦେଇ ତା ଦେହରେ ଟିକେ କଷି। ଟିକେ କଷେଇ ଆସିଲେ ପାଣି।
ୟାକୁ ରଖିଦେଇଛି ମସଲା ଦେବି ବୋଲି। ଆଉ ତାପରେ ବିଲାତି ପଡ଼ିବ। ଏଠି ଫୁଟି ଆସିଲେ ବିଲାତି, ଏ ଯେଉଁ ବଡ଼ି ଅଛି ପଡ଼ିବ। ଫୁଟି ଆସିଲାଣି, ବିଲାତି ପକେଇଦେବା। ତାପରେ ଭଜା ହେଇଥିବା ରଖିଥିବାକୁ ଭେଣ୍ଡିକି ବି ପକେଇଦେବା। ଘୋଡ଼େଇ ଦେବା। ଇଏ ଟିକେ ହେଇ ଆସିଲେ ପକେଇଦେବା ବଡ଼ିକି। ଆଉ ଆଣିକି ବଢ଼ି ପକେଇଦେବା। ଇଏ ଥିଲା ଆଜିର ରୋଷେଇ, ଭାତ, ଭେଣ୍ଡି ଆଳୁ ବଢ଼ି, ଆମ୍ବୁଲ ପକେଇ ଝୋଳ। ଆମ୍ବୁଲଟା ପକେଇନି, ଏଇ ସେଇଠି ଏତେ ଯେ ଉଞ୍ଚାରେ ଥୁଆ ହେଇଛି, ମୋ ହାତ ପାଇବନି, ସେଥିପାଇଁ ଆମ୍ବୁଲଟା ପକେଇ ପାରିନି। ପତିଦେବ ଆସିଲେ ସେ କାଢ଼ିକି ଦେବେ, ମୁଁ ଆମ୍ବୁଲ ପକେଇବି। ଆଉ ଭାତ ତ ହେଇଯାଇଛି, ସିଝା ଆଳୁ ବି ଭାତ ଦେହରେ ଅଛି। ଗରମ ଗରମ ପାମ୍ପଡ଼ ଛାଡ଼ିବି, ଖିଆ ହବ। ତରକାରୀଟା ଭଲ ବାସ୍ନା ହେଉଛି। ଭଲ ବାସ୍ନା ବି ହେଉଛି। ଘୋଡ଼େଇ ଦେବା। ଆଉ ଏଇଟା ବି ରହିଗଲା ମେନ୍ ଜିନିଷ, ଭାଜିନି। ଏଇଟା ଅଛି, ଭାଜିବି। ଇଏ ତ ଆଜିର କାମ। ଏଇଠି ବି ବ୍ଲଗ୍ଟା ବି ଏଣ୍ଡ କରୁଛି। ବହୁତ ଲମ୍ବା ଭିଡ଼ିଓ ବି ଠିକ୍ ନୁହଁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍।